ଆଦୌ ଦେବକୀ ଦେବୀ ଗର୍ଭಂ ଜନନಂ ଗୋପୀଗୃହେ ବର୍ଦ୍ଧନಂ ମାୟାପୁତନା ବିଶତପହରଣಂ ଗିରି ଗୋବର୍ଦ୍ଧନಂ ଧାରଣಂ କଂସଛେଦନಂ କର୍ବାଦିଦଳନಂ କୁନ୍ତି ସୂତପାଳନಂ ଏତଦ୍ ଭାଗବତಂ ପୁରାଣ କଥିତಂ ଶ୍ରୀକୃଷ୍ଣ ନୀଳାମୃତಂ ଶ୍ରୀକୃଷ୍ଣ ନୀଳାମୃତಂ।
ଆଜି ପବିତ୍ର ଜନ୍ମାଷ୍ଟମୀ ଉତ୍ସବରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଜନ୍ମାଷ୍ଟମୀ ଉତ୍ସବରେ ଭୁବନେଶ୍ୱରରେ ଥିବା ଇସ୍କନ ମନ୍ଦିର ଗୋପପୁର ପାଲଟିଛି।
ତାହେଲେ ଆସନ୍ତୁ ବୁଲିଯିବା ଭୁବନେଶ୍ୱର ଇସ୍କନ ମନ୍ଦିର ପରିସରକୁ।
ରାଧେ ରାଧେ।
ହରେ କୃଷ୍ଣ। କୃଷ୍ଣ ପ୍ରେମମୟ ଜଗତ, ଏ ଜଗତ ମଧ୍ୟରେ ମା କୃଷ୍ଣଙ୍କୁ ଖୋଜି ଖୋଜି ମା ରାଧାରାଣୀ ଆସିକି ପହଞ୍ଚି ଯାଇଛନ୍ତି ଇସ୍କନ ମନ୍ଦିର ପରିସର ମଧ୍ୟରେ। ମା ରାଧାରାଣୀ କ'ଣ କହୁଛନ୍ତି ସେ ଶ୍ଲୋକ କହିବେ। ରାଧା, ତୁମ ନାଁ କ'ଣ?
ମୋ ନାଁ ତାନଭି।
ସାନଭି, ତୁମେ କୃଷ୍ଣଙ୍କୁ ଖୋଜୁଛ?
ହଁ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହରେ କୃଷ୍ଣ।
କୃଷ୍ଣ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ।
ତମେ ସବୁଦିନ କୃଷ୍ଣଙ୍କୁ ଭଜନ କରୁଛ?
ହଁ।
କାଲି ମାଖନ ଦବ କୃଷ୍ଣଙ୍କୁ?
ହଁ।
ତମକୁ ଏଇଟା ବେଶ କିଏ ସଜାଇଛି?
ମମି।
ମମି ସଜାଇ ଦେଇଛନ୍ତି?
ହଁ।
ତମେ ସବୁଦିନ କୃଷ୍ଣଙ୍କୁ ଭଜନ କରୁଛ?
ହଁ।
ଶ୍ଲୋକ ପଢୁଛ?
ହଁ।
ଆଉ କଣ କରିବ ଆଜି?
ଆଜି କୃଷ୍ଣଙ୍କ ଜନ୍ମଦିନ।
କୃଷ୍ଣଙ୍କର ଜନ୍ମଦିନ?
ହଁ।
ତମେ କଣ ଖାଇବ କୃଷ୍ଣଙ୍କ ଜନ୍ମଦିନରେ?
ମାଖନ।
ମାଖନ ଖାଇବ? ଆଉ ତମକୁ କୃଷ୍ଣ କଣ ଦେବେ?
ମାଖନ।
ମାଖନ କୃଷ୍ଣ ତମକୁ ଦେବେ?
देखो आया कृष्ण आया, प्यारा प्यारा बेंच बजाया, मक्खन चुरा के वो खाता है, फिर भी देखो वो आता है।
ପ୍ରାୟ 15 ଦିନ ହେଲା ତାକୁ ଜ୍ୱର ଥିଲା, ତ ଛାଡ଼ୁନଥିଲା। ମୋତେ ବହୁତ ଇଚ୍ଛା ଥିଲା ଯେ ତାକୁ ସ୍କୁଲକୁ ରାଧା ବେଶ ପକେଇ କଷ୍ଟ୍ୟୁମ୍ରେ ଯିବା ପାଇଁ, କିନ୍ତୁ ତା'ର ଜ୍ୱର ଲାଗି ହେତୁ ମୁଁ ଯାଇ ମାନେ ତାକୁ ଛାଡ଼ି ପାରିଲିନି। ପୁଣି ଭାବିଲି ମାନେ କୃଷ୍ଣଙ୍କ ତ ଜନ୍ମଦିନ, ମନେ ମନେ ଚିନ୍ତା କଲି। ମୁଁ କହିଲି, ହେ କୃଷ୍ଣ, ଯଦି ମୋ ଝିଅର ଜ୍ୱର ଭଲ ହୋଇଯାଏ ତ ମୁଁ ଆପଣଙ୍କ ସାମ୍ନାକୁ ତାକୁ ରାଧା ବେଶରେ ସଜେଇକି ନେବି ଆଉ ଆପଣ ତାକୁ ଆଶୀର୍ବାଦ କରିବେ। ବାସ୍, ସେତିକିରେ ହିଁ କହିଛି କି ମାନେ ପ୍ରାୟ 15-20 ଦିନ ହେଲା ଜ୍ୱର ଥିଲା, କିନ୍ତୁ ଏବେ 2 ଦିନ ହେଲା ପୁରା ଫ୍ରି ଅଛି, ଜ୍ୱର ବି ନାହିଁ। ଭାବିଲି ମନସ୍କାମନା ପୂର୍ଣ୍ଣ ହେଇଛି, ରାଧା ବେଶ ପକେଇକି ଆଣିଲି। ସମସ୍ତଙ୍କର ୱିଶ୍ ଯେ କାହ୍ନା ଭଳିଆ ଗୋଟେ ନଟଖଟ ଛୁଆ ହଉ, ସେମିତି ମୋତେ ରାଧା ଦେଇ ଦେଇଛନ୍ତି।
ବହୁତ ବର୍ଷ ହେଲାଣି ବୃନ୍ଦାବନ ଯାଇକି ଆସିସାରିଲା ପରଠୁ, ଆଉ ଅଧା ପରିବାର ଯେହେତୁ ବୈଷ୍ଣବଙ୍କର, ସେଇ ଯୋଗୁରୁ ଏ ଆସ୍ଥାଟା ମୋ ମନରେ ସବୁବେଳେ ରହିଥିଲା। ସେଇ ହିସାବରେ ମୁଁ ଆଜି ଆସିଛି ମୋ କୃଷ୍ଣଙ୍କୁ ଦେଖା ହେବାକୁ। ଲୋକମାନେ ତ ଅଛନ୍ତି ଯେଉଁମାନେ 2 ଦିନ ଯାଏ ଉପବାସ କରନ୍ତି, ଗୋଟେ ବୈଷ୍ଣବଙ୍କର, ଗୋଟେ ଓଡ଼ିଆଙ୍କର। କିନ୍ତୁ ମୁଁ ଯେହେତୁ ବୈଷ୍ଣବର ଫଲୋ କରେ, ସେହେତୁ ମୋର ରହିଛି ସକାଳ 4ଟାରେ ଗାଧେଇ ପାଧେଇକିନା କୃଷ୍ଣଙ୍କୁ ନମନ କରିକିନା ନିଜ ବ୍ରତ ଖୋଲିବା।
ମୁଁ ସତ କଥା କହିବି, ପ୍ରାର୍ଥନା ନାହିଁ, ମୋର ତ ଆଜି ତାଙ୍କର ଜନ୍ମଦିନ। ମୁଁ ସେଇ ଉପଲକ୍ଷେ ତାଙ୍କୁ ଜନ୍ମଦିନର ମାନେ ଶୁଭକାମନା ଦେବାକୁ ହିଁ ଆସିଥିଲି। ଆଉ ମୁଁ ବାସ୍ ଖାଲି ଦର୍ଶନ କରିଲି ଆଉ ସେଇ ଖୁସିରେ ମୁଁ ଯିବି।
ଆଜି କଣ ଉପବାସ କରିଛନ୍ତି?
ଆଜ୍ଞା, ମୋର କିନ୍ତୁ ଫଳ ଉପବାସ।
ଫଳାହାର।
ଫଳହାର ଉପବାସ। ସାଇନ୍ସ ତ ଅବଭିୟସଲି ସେଇଟା ଠିକ୍ କଥା, କିନ୍ତୁ ଭଗବାନଙ୍କର ଏମିତି ବହୁତ ସାରା ମିରେକଲ୍ସ ଅଛି ଯେଉଁଟାକି ସାଇନ୍ସ ବି ପ୍ରୁଭ୍ କରିପାରିବନି। ତ ମୋତେ ତ ଯିଏ ବି ଯାହା ବି ବୁଝେଇଲେ ମୋର ଭକ୍ତି ସବୁବେଳେ ରହିଛି କୃଷ୍ଣଙ୍କ ପାଇଁ। ସାଇନ୍ସର ତ ଫ୍ୟାକ୍ଟସ୍ ଅଛି, ତା ସହିତ ମୁଁ ଭଗବାନଙ୍କୁ ନେଇକି ଚାଲେ। ମୋ ପାଇଁକା ଦୁଇ ଜଣ ସେମ୍।
बहुत अच्छा लग रहा है और जैसे लग रहा है कि कोई छोटा कृष्णा जी मेरे पास ही है, तो उसको देखकर और भी अच्छा लग रहा है।
आपका नाम क्या है?
बहुत अच्छा लग रहा है। जैसे कि मैं त्रिपुरा से हूँ, तो इतना दूर से इधर आकर पढ़ रही हूँ और इधर आकर फिर इस्कॉन आकर देख रही हूँ। उधर हम गए नहीं थे कभी, बट इधर आकर इस्कॉन आकर सेलिब्रेट कर रही हूँ। जैसे आज फास्टिंग भी रखी हूँ, तो बहुत अच्छा लग रहा है और ऐसा लग रहा है कि बहुत पीस लग रहा है इधर आकर कि भगवान को भी देख रहे हैं।
और बहुत अच्छा लग रहा है।
बहुत अच्छा लगता है। मैं भुवनेश्वर में हूँ, आज 2 साल हुआ है, तो मैं पिछले साल भी इस्कॉन में आई थी और इस बार भी आई हूँ, तो मुझे अच्छा लगता है। और मैं फास्टिंग भी रखी हूँ, तो बहुत अच्छा लगता है। के दिन कान्हा जी का जन्म हुआ था। हमारे वहाँ भी ऐसा ही सेलिब्रेट होता है। हमारे उधर भी इस्कॉन वगैरह हैं, तो उधर भी ऐसे प्रोग्राम्स होते रहते हैं और मैं जहाँ से हूँ वहाँ से भी प्रोग्राम होते हैं। मैं पढ़ाई के लिए यहाँ पे आई हूँ, तो मिस नहीं करती हूँ, तो अच्छा लगता है। फास्ट करते हुए मेरा अभी 2 साल ही हुआ है, ज़्यादा नहीं हुआ, मैं बस शुरू की हूँ, पहले नहीं करती थी।
ନିଶ୍ଚିତ ରୂପରେ ଶ୍ରୀକୃଷ୍ଣଙ୍କୁ ପାଇଯାଇଛୁ ଆମେ, ଠିକ୍ ଅଛି। ଶ୍ରୀକୃଷ୍ଣଙ୍କ ଯେମିତିକି ବାଲ୍ୟକାଳର ରୂପ ଯେମିତି ଆମକୁ ବି ସାକ୍ଷାତମାନ ଦିବ୍ୟମାନ ହେଇଛି ଶ୍ରୀକୃଷ୍ଣଙ୍କ, ଆଉ ଖୁସି ଲାଗୁଛି। ଆଉ ଜନଗହଳି ବି ଭରି ରହିଛି। ଆଜି ଯେହେତୁ କି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଆରାଧ୍ୟ କାମନା କରିବା ପାଇଁ ସବୁ ଭକ୍ତଗଣ ତ ଆସୁଛନ୍ତି ଏଠିକି, ତାଙ୍କ ସହିତ ଆମେ ବି କିଛିଟା ପାର୍ଟିସିପେସନ୍ କରିବା ପାଇଁ ଯୋଗ ଦେଇଛୁ ଏଇ ଜାଗାରେ।
ବହୁତ ଟାଇମ୍ ଲାଗିଲା। ଇଏ ତ ଟିକେ ବହୁତ କାନ୍ଦୁଛି, ବହୁତ ଟାଇମ୍ ଲାଗିଲା। ଫାଇନାଲି ଗୋଟେ ଘଣ୍ଟା ଲାଗିଥିବ।
ମୁଁ ଆଜି ତ ଫାଷ୍ଟ କରିନି, ଆକ୍ଚୁଆଲି ମୁଁ ଡ୍ୟୁଟିରେ ଥିଲି, ଇଏ ଫାଷ୍ଟ କରିଛନ୍ତି। ଆଉ ତା ସେ ଫାଷ୍ଟ ଭିତରେ ଛୁଆଙ୍କ ମାନେ ସିଏ ମାନେ ଦୁଷ୍ଟାମିରୁ ବାହାରିକି ସେ ଜିନିଷଟାକୁ ମାନେ ସଜବାଜ କରିକି ନେଇକି ଆସୁ, ତ ଖୁସି ଲାଗୁଛି। ହଁ, ନଟଖଟ ତ ରହିବେ, କୃଷ୍ଣ ମାନେ ତ ନା ଯାହାହେଲେ ବି ନଟଖଟ, ସେ ଦୁଷ୍ଟାମି ରହୁଛି। ଖୁସି ଲାଗୁଛି, ଖୁସି ଲାଗୁଛି। ଯାହାହେଲେ ବି ପୁଅକୁ ଆମେ ସେଇ କୃଷ୍ଣ ବେଶରେ ଦେଖି ଖୁସି ଲାଗୁଛି। ଆମେ ମାନେ ନର୍ମାଲରେ ଦେଖିବା ଅଲଗା, ଆଉ କୃଷ୍ଣଙ୍କ ବେଶରେ ଦେଖିବା ମାନେ ଯାହାହେଲେ ବି ଫରକ ରହୁଛି ତା ଭିତରେ।
ତ ଆଜି ବହୁତ ସାରା ଭକ୍ତ ଆସିଛନ୍ତି, ଆମେ ବହୁତ ଖୁସି ଅଛୁ, ବହୁତ ଆନନ୍ଦ ଲାଗୁଛି। ଆଜି ଭଗବାନ ବହୁତ ଅବତାର ନେଇକି ଜନ୍ମଗ୍ରହଣ କରିଥିଲେ, ଆଉ ସେ ଖୁସିରେ ଭଗବତ ଗୀତା और ବହୁତ କିଛି ଆମ ଗ୍ରନ୍ଥ ପ୍ରଭୁ ଡିଭୋଟିମାନଙ୍କୁ ଦଉଛୁ କି ଅଳିଆରୁ ବାହାରିବା ଭଳିଆ ଏଇ ଭଗବତ ଗୀତାର ସେତିକି ପାୱାର ଅଛି। ଏମିତି ଗୋଟେ ମଣିଷକୁ ଲାଇଫ୍ ପୁରା ଚେଞ୍ଜ କରିଦେବ ଏଇ ଭଗବତ ଗୀତା। ଏଇ ଗୋଟେ ବୁକ୍ ଜୀବନଟା ପୁରା ଶୈଳୀକୁ ଚେଞ୍ଜ କରିଦିଏ।
ବହୁତ ଭଲ ଲାଗୁଛି। ଜନ୍ମାଷ୍ଟମୀରେ ଆଜି ଆସିକି ଆମେ ଭଗବତ ଗୀତା, ଏଇଠି ଆମ ଷ୍ଟଲ୍ଟା ଅଛି, ଆମେ ଏଇଠି ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଲୋକମାନେ ନେଉଛନ୍ତି, କିଛି ଲୋକ ଗୁଡ଼ା କହୁଛନ୍ତି ତାଙ୍କ ପାଖରେ ଅଛି। ଆମକୁ ବହୁତ ଭଲ ଲାଗୁଛି ଡିଷ୍ଟ୍ରିବ୍ୟୁସନ୍ କରିବାକୁ। ଏଇଟା ହେଉଛି ସେ ବହିଟା, ବହୁତ ସୁନ୍ଦର ବହିଟା, ଭଲ ଲାଗୁଛି ପଢ଼ିବାକୁ, ବହୁତ ଭଲ ବହିଟା। ମୁଁ ବି ଏଇଟାକୁ ପଢ଼ୁଛି। ଶ୍ଲୋକ ୟାର ବହୁତ ଭଲ। ଦିନକୁ 2 ମିନିଟ୍, 4 ମିନିଟ୍, 5 ମିନିଟ୍ ପଢ଼ିଲେ ବି ୟାର ଗୋଟେ ଦୁଇଟା ଶ୍ଲୋକ ଆମେ ଜାଣିପାରିବା, ଆମେ ଲୋକମାନଙ୍କ ସହିତ କଥା କହିପାରିବା।
ସମସ୍ତଙ୍କ ପାଖରେ ଭଗବାନଙ୍କର ଏଇ ସୁନ୍ଦର ବାଣୀ, ଯେଉଁଟାକି ଜୀବନର ପରମ ଉପକାରୀ ବାଣୀ, ଉପଦେଶ ସମସ୍ତଙ୍କ ପାଖରେ ପହଞ୍ଚଉଛନ୍ତି। ବହୁତ ବଡ଼ ଦିନ ଆଜି। ସମସ୍ତେ ଆଜି ଆସନ୍ତୁ ଇସ୍କନ ଭୁବନେଶ୍ୱର, ନିଜ ନିଜ ପାଖରେ ମନ୍ଦିରକୁ ଯାଆନ୍ତୁ, ଭଗବାନଙ୍କର ଜନ୍ମ ଦିବସ ପାଳନ କରନ୍ତୁ ଆଉ ଭଗବତ ଗୀତା ଆଜିଠୁ ପଢ଼ିବା ପାଇଁ ସଂକଳ୍ପବଦ୍ଧ ହୁଅନ୍ତୁ। ଇଏ ଶ୍ରୀମଦ୍ ଭଗବତ ଗୀତା। ଆଉ ସମସ୍ତେ ଭଗବାନଙ୍କର ନାମ ଉଚ୍ଚାରଣ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ କଳିଯୁଗର ମହାମନ୍ତ୍ର। ଚୈତନ୍ୟ ମହାପ୍ରଭୁ ୟାକୁ ଭଗବାନ କୃଷ୍ଣଙ୍କର ଭକ୍ତି ପାଇଁ ସର୍ବୋଚ୍ଚ ମନ୍ତ୍ର ରୂପରେ ସ୍ୱୀକାର କରିକି ଯାଇଛନ୍ତି। ଆଉ ପୁରା ଜଗତ ଆଜି ଏ ମନ୍ତ୍ରକୁ ଉଚ୍ଚାରଣ କରୁଛନ୍ତି ଆଉ ଭଗବାନଙ୍କର ଭକ୍ତ ହେଉଛନ୍ତି। ଭଗବାନ କହୁଛନ୍ତି ଯେ ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ୟୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି ମାମେତି ସ ଅର୍ଜୁନ। ମୁଁ ଯେହେତୁ ଭଗବାନ, ଆଉ ଯିଏ ମୋର ଜନ୍ମ ଆଉ କର୍ମ ସାଧାରଣ ନୁହଁ, ମୋ ଜନ୍ମ ଆଉ କର୍ମ ଦିବ୍ୟ। ଏ ଜଗତରେ ଯିଏ ବି ଇଏ ମାନେ ମୋର ଜନ୍ମ କର୍ମକୁ ଠିକ୍ ସେ ଉପରେ ବୁଝିପାରୁଛି ଯେ ଦିବ୍ୟ, ସାଧାରଣ ମନୁଷ୍ୟ ଭଳି ମୋର ଜନ୍ମ ନୁହଁ, ସିଏ ମୁଁ ତାର ସବୁଠୁ ଅଧିକ ପ୍ରିୟ। ଆଉ ସିଏ ଧୀରେ ଧୀରେ ମୋତେ ଜାଣିକି ମୋର ଭକ୍ତି କରିକି ମୋ ପାଖକୁ ହିଁ, ମୋ ଧାମକୁ ହିଁ ଆସିବ।
राधे राधे, जय हरे कृष्णा, जय राधे राधे कर दो, कर दो राधे राधे, राधे राधे, राधे राधे।
बहुत बढ़िया लग रहा है, बहुत बढ़िया। मैं पंजाब से हूँ, तो मैं यहाँ पे आई इस्कॉन टेम्पल, तो मेरे को बहुत अच्छा लगा, बहुत अच्छा है। मैं तो बहुत ज़्यादा भरोसा करती हूँ कृष्णा जी पे। मैंने जो भी आज तक मांगा है कृष्णा जी से मांगा है। ये भी मैंने कृष्णा जी से ही मांगा है। ये भी मेरा छोटा सा कान्हा है। ये नटखट है, बहुत नटखट है ये कान्हा। कान्हा ये बहुत नटखट है, नटखट है ना? राधे राधे कर दो, राधे राधे, राधे राधे।
ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପଡ଼େ। ଆଉ ବାସ୍ ଆମେ ଆସିଥିଲୁ ଇସ୍କନ ଟେମ୍ପଲ୍ ଏମିତି ବୁଲିବା ଲାଗି କି ଠାକୁରଙ୍କୁ ଦର୍ଶନ କରିଯିବୁ।
କି କାଲିଠାରୁ ଷ୍ଟାର୍ଟ ହେଇକି ଆଜି ଯାକେ ଅଛି। ଆଉ କାଲି ବି କିଛି ଲୋକ ପାଳନ କରିଥିଲେ, ଆଜି ବି କିଛି ଲୋକ କରୁଛନ୍ତି।
और आज इस जन्माष्टमी के अवसर पे हम और मेरे मित्र कुछ लोग आए हैं यहाँ पे इस्कॉन टेम्पल दर्शन करने भगवान के। तो काफ़ी अच्छा लग रहा है, कितने सारे भक्त यहाँ पे आए हुए हैं। सबके अंदर एक खुशी और उल्लास है, सब एक खुशी से भगवान के दर्शन करना चाहते हैं। उनके अंदर ये सारी चीज़ें देख के बहुत अच्छा लग रहा है। तो बहुत अच्छा सा दिन गुजरा है और बारिश भी हुई है। और जन्माष्टमी के दिन बारिश ना हो ऐसा कभी बहुत रेयरली होता है। तो काफ़ी अच्छा लग रहा है यहाँ का स्पिरिचुअली माहौल देख के और यहाँ का वाइब बहुत ही अच्छा है। तो बहुत ही खुशी महसूस हो रही है। फास्टिंग एवरी जन्माष्टमी और एवरी महाशिवरात्रि को मैं रखता हूँ। तो लास्ट ईयर भी रखा था, उसके पहले भी रखा था। तो जब से मतलब एक समझ आया, स्पिरिचुअली एक कनेक्शन फील होता है भगवान के साथ, तब से रियलाइज़ हो कि नहीं, at the end of the day भगवत प्राप्ति सबसे बड़ी चीज़ होती है। क्योंकि हमें अच्छा कर्म करना है, अच्छा व्यवहार करना है, विचार रखना है, ताकि हम एट the and इस जीवन और मृत्यु के जो चक्र है इससे निकल के हम भगवान के शरणों में जा सकें। तो उसके लिए हमें अच्छे कर्म करने चाहिए। और ऐसा कहा जाता है कि जन्माष्टमी के दिन व्रत रखने से मतलब अच्छा फील होता है। और एक 20 करोड़ एकादशी, आपने भी सुना होगा I guess, 20 करोड़ एकादशियों का फल मिलता है। तो रखा है तो काफ़ी अच्छा लग रहा है मुझे।
जोर के राधे राधे।
मम्मा, मुझे रात वाला बैलून चाहिए।
आपको बलून चाहिए? मिल जाएगा, कान्हा से मांग लेंगे। हेलो, नमस्ते। आप सबको भी बहुत बहुत बधाइयाँ कृष्ण जन्माष्टमी की। जी जी, देखिए हर जगह कन्हैया कृष्ण घूम रहे हैं। आज कृष्ण जी का जन्मदिन है, जन्माष्टमी है। कल से और आज तक हम कृष्ण जी के सेलिब्रेशन कर रहे हैं, उनके जन्मदिन की बधाइयाँ हर जगह त्यौहार हम सेलिब्रेट कर रहे हैं। बट कहीं ना कहीं हम ये भूल जा रहे हैं कृष्ण राधा के बिना अधूरा है। राधा के अति प्रिय मतलब जो कृष्ण हैं, कृष्ण के अति प्रिय राधा हैं। तो अगर हम उनको प्यार से अगर राधा राधा रानी के नाम से बुलाएंगे तो कृष्ण ज़्यादा प्रसन्न होते। तो मैंने भी यही सोचा कि मेरी ये जो छोटी सी राधा रानी है उनको मैं अपने कृष्ण के पास लेके आऊँ और उन्हें दिखाऊं कि देखिए हमारे यहाँ भी राधा रानी है।
फोटो ले लूँ मैं?
हाँ जी, हाँ जी, जो आपको बहुत बहुत प्रेम करती है, याद करती है। बेटा इधर देखो। और मेरी बेटी, हर जगह कृष्ण है, हर जगह आप देखिए कृष्ण कृष्ण है और राधा रानी कोई नहीं बन रहा है। तो मैंने सोचा क्यों ना मैं अपनी बेटी को राधा रानी बनाऊं। और मेरी बेटी को मैंने जन्माष्टमी से पहले से ही कृष्ण जी का श्लोक, गीता श्लोक याद करवाया है ताकि वो कान्हा जी के सामने पेश करे। कृष्णाय वासुदेवाय हरे परमात्मने प्रणतः क्लेशनाशाय गोविंदाय नमो नमः। हे गोविंद, हे हमारे कृष्णा सृष्टिकर्ता, आप आइए, हम सारे भक्त को उद्धार कीजिए, हम सबके कलेश कष्ट को दूर कीजिए और हम सब के ऊपर कृपा दृष्टि बनाइए रखिए। राधे राधे।
ରାଧେ ରାଧେ।
ହରେ କୃଷ୍ଣ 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 ହରେ ହରେ। ଆଜି ଇସ୍କନ ମନ୍ଦିର ସତେ ବୃନ୍ଦାବନ ଧାମ ହୋଇଗଲା କି? ମଥୁରାରେ ସତେ ଅବା ନନ୍ଦ ଯଶୋଦାଙ୍କ ଘରେ କୃଷ୍ଣ ବିରାଜମାନ କରିଛନ୍ତି କି?
ଏଇଠି କିଏ ମା ନିଜେ ଦେବକୀ ସାଜି ତା ପୁଅକୁ କୃଷ୍ଣ ଭାବରେ ସଜେଇଛି ତ କିଏ ମା ଯଶୋଦା ସାଜି ଝିଅକୁ ରାଧାରାଣୀ କରିଛି।
ସେଇ ଜନ୍ମ କୃଷ୍ଣଙ୍କର ଦେଖିବାକୁ ଏ ଲୋକଙ୍କର ଏତେ ଭିଡ଼, ଆମେ ମଧ୍ୟ ତା ମଧ୍ୟରେ ହଜି ଯାଇଛୁ।
ରାଧେ ରାଧେ।
ହରେ କୃଷ୍ଣ।